ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳର ମହିଳାମାନେ ଅପପୁଷ୍ଟିରେ ପୀଡ଼ିତ ଥିବା ତାଙ୍କ ଶିଶୁମାନଙ୍କୁ ଖପ୍ରାଖୋଲଠାରେ ରହିଥିବା ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ନେଇ ବିଭିନ୍ନ ଅବ୍ୟବସ୍ଥାର ସମ୍ମୁଖୀନ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। 7 ମାସରୁ 6 ବର୍ଷର ଶିଶୁମାନେ ଯେପରି ଅପପୁଷ୍ଟିର ଶିକାର ନ ହେବେ, ତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ପୁଷ୍ଟି ପୁନର୍ବାସ କେନ୍ଦ୍ର ଖୋଲାଯାଇଛି। ସେହିପରି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗୋଟିଏ ପୁଷ୍ଟି ପୁନର୍ବାସ କେନ୍ଦ୍ର 2012 ମସିହାରୁ ଚାଲୁଛି। ଉକ୍ତ କେନ୍ଦ୍ର କୋଠାରେ ଅଫିସ ରୁମ୍, କର୍ମଚାରୀ ରୁମ୍, ରନ୍ଧାଘର ଏବଂ ଶୌଚାଳୟ ସହ ଏକ ଛୋଟିଆ ହଲ୍ ରହିଛି। ସେହି ହଲ୍ରେ ଶିଶୁ ଏବଂ ମାଆମାନେ ରହିବା ପାଇଁ ବେଡ୍ ପଡ଼ିଛି। ଥରକୁ 10 ଜଣ ଶିଶୁ ଏବଂ ତାଙ୍କ ମାଆମାନଙ୍କୁ 15 ଦିନ ପର୍ଯ୍ୟନ୍ତ ସେଠାରେ ରଖି ତାଙ୍କୁ ପୁଷ୍ଟିକର ଖାଦ୍ୟପେୟ ଦେବା ସହିତ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୈନିକ ଜଣେ ଶିଶୁ ଏବଂ ମାଙ୍କ ଖାଦ୍ୟପେୟ ବାବଦକୁ 165 ଟଙ୍କା ଖର୍ଚ୍ଚ କରିବାର ନିୟମ ରହିଛି। ସେହି କ୍ରମରେ ଲାଠୋର ସେକ୍ଟର ଅଞ୍ଚଳର ଅପପୁଷ୍ଟିରେ ପୀଡ଼ିତ ଥିବା ତିନି ଜଣ ଶିଶୁଙ୍କୁ ତାଙ୍କ ମାଆମାନେ ଏହି ନିକଟରେ ଚିକିତ୍ସା ପାଇଁ ସେଠାକୁ ନେଇଥିଲେ। ହେଲେ କେନ୍ଦ୍ର କୋଠାରେ ଆଗରୁ ଅନ୍ୟ ଶିଶୁମାନେ ରହିଥିବା ହେତୁ ସମ୍ପୃକ୍ତ ଶିଶୁ ଏବଂ ମାଆମାନଙ୍କୁ ଜାଗା ଅଭାବ ହେତୁ ହସ୍ପିଟାଲ ପରିସରରେ ଥିବା ଅନ୍ୟ ଏକ କୋଠରୀରେ ରଖି ସେବା ଯୋଗାଇ ଦିଆଯାଉଥିଲା। ମାତ୍ର 10ଟି ସିଟ୍ ଥିବାବେଳେ ଅଧିକ ସଂଖ୍ୟକ ଶିଶୁ ଚିକିତ୍ସା ପାଇଁ କେନ୍ଦ୍ରକୁ ଆସିବା ସମସ୍ୟା ସୃଷ୍ଟି କରିଥିଲା। ଗୋଟିଏ ପଟେ କେନ୍ଦ୍ର କୋଠାରେ ଜାଗାର ଅଭାବ ରହିଥିବା ବେଳେ ଅନ୍ୟପଟେ ଲଗାଣ ଝିପିଝିପି ବର୍ଷାରେ କେନ୍ଦ୍ରର ବିଭିନ୍ନ ସ୍ଥାନରେ ଛାତରୁ ଏବଂ କାନ୍ଥରୁ ପାଣି ଝରିବା ଏବଂ ଡ୍ରେନେଜ୍ ଅସୁବିଧା ପରିସ୍ଥିତିକୁ ସଙ୍ଗୀନ କରି ପକାଇଥିବା ସମ୍ପୃକ୍ତ ମହିଳାମାନେ କହିଛନ୍ତି। ଫଳରେ 23 ଜୁଲାଇରୁ 26 ଜୁଲାଇ ପର୍ଯ୍ୟନ୍ତ 4 ଦିନ ଧରି କାର୍ଯ୍ୟରତ କର୍ମଚାରୀମାନେ ନାକେଦମ ହୋଇପଡ଼ିଥିଲେ। ଅନ୍ୟପଟେ ଜିଲ୍ଲା ପରିଷଦ ପାଣ୍ଠିରୁ ଆମ ହସ୍ପିଟାଲ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ସମ୍ପୃକ୍ତ କୋଠାକୁ ମରାମତି କରାଯାଇଛି। କୋଠାର ଅସଲ କାମକୁ ଛାଡ଼ି କେବଳ କୋଠାରେ ଝରକା, କବାଟ, କାନ୍ଥରେ ପୁଟି ମାରି, ଛାତ ଉପରେ ସେଡ୍ ଲଗେଇ, ବାହାରେ ରଙ୍ଗ ବୋଳି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଶିଶୁମାନଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ ବୋଲି ଚର୍ଚ୍ଚା ହେଉଛି। କାମ ସାରିବା ପାଇଁ ଯେମିତି ସେମିତି କରି ଅତି ନିମ୍ନମାନର କାମ କରି ପ୍ରଥମେ ଠିକାଦାର, ପରେ ବିଭାଗୀୟ ଯନ୍ତ୍ରୀ ଆପସି ବୁଝାମଣାରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ କରାଯାଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆମ ହସ୍ପିଟାଲ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସରକାର ବର୍ତ୍ତମାନ ବଦଳି ଯାଇଛି। ନୂତନ ସରକାର ଏ ଦିଗରେ ଦୃଷ୍ଟି ଦେଇ ଦୁର୍ନୀତିକୁ ଲୋକଲୋଚନକୁ ଆଣିବ ନା ଚୁପ୍ ରହିବ, ତାହା ଦେଖିବାକୁ ବାକି ରହିଲା ବୋଲି ଲୋକେ କହୁଛନ୍ତି। ଏନେଇ ହସ୍ପିଟାଲ କର୍ମଚାରୀଙ୍କୁ ପଚାରିବାରୁ ସରକାରଙ୍କ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ସମସ୍ୟାର ସୁଧାର ଆସୁନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.